ଭିତରେ ବହୁ ସମ୍ବାଦ ସଂସ୍ଥା ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନାହିଁ, ବହୁତ ଇରେସ୍ପନ୍ସିବଲ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ। ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ। ହେଲା।
ଆପଣ କେତେ କୋଉମାନେ ଟ୍ରାପ୍ କରୁଥିଲେ ଆପଣଙ୍କୁ? ଆପଣ କେମିତି ଟ୍ରାପ୍ ହେଲେ?
ଭିତରେ ବହୁ ସମ୍ବାଦ ସଂସ୍ଥା ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନାହିଁ, ବହୁତ ଇରେସ୍ପନ୍ସିବଲ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ। ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ। ହେଲା।
ଆପଣ କେତେ କୋଉମାନେ ଟ୍ରାପ୍ କରୁଥିଲେ ଆପଣଙ୍କୁ? ଆପଣ କେମିତି ଟ୍ରାପ୍ ହେଲେ?